ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Santosh Sahu Job ଅପଡ଼େଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିସାରିଛି। ଏ ନିଯୁକ୍ତିଟି ଆପଣମାନଙ୍କର ପାୱାର ପ୍ଲାଣ୍ଟ ପାଇଁ ଆପଣଙ୍କର ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓଡ଼ିଶା ପାୱାର ପ୍ଲାଣ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ଆପଣମାନଙ୍କୁ OPGC ତ ଜଣାଥିବ। OPGC ଆପଣମାନଙ୍କର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣମାନଙ୍କର ଏ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି, ଯାହା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନସ୍ଥରେ ଇଏ ବର୍ତ୍ତମାନ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ରହିବ। ସେଥିରେ ଆପଣମାନଙ୍କ ପାଇଁ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର MBA, ଅନ୍ୟାନ୍ୟ କ୍ୱାଲିଫିକେସନ୍ ମାନଙ୍କ ପାଇଁ ବି ଆ ଦେହରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାର ଯେଉଁ ଅଫିସିଆଲ୍ PDFଟି ବର୍ତ୍ତମାନ ଆସିସାରିଛି, ଏ PDFକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଫ୍ରେଣ୍ଡସ୍, ଆ ଦେହରେ ଆପଣମାନଙ୍କର ମିନିମମ୍ ଆପଣଙ୍କର ସାଲେରୀ 80,000 ଟଙ୍କାର ରହିବ। ଆପଣମାନଙ୍କୁ PDFରେ ମଧ୍ୟ ମୁଁ ଦେଖାଇଦେବି। ଓଡ଼ିଶାର ସବୁ ପିଲାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାର ଯେଉଁ ଅଫିସିଆଲ୍ PDFଟି ଆସିଛି, ସେ PDFକୁ ମୁଁ ଆପଣଙ୍କୁ ଦେଖେଇବି। ବାକି ତାର କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇଦେବି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହୋଇସାରିଛି। ଏ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍, ଆପଣଙ୍କର OPGC ତରଫରୁ ଆପଣଙ୍କର ଆସିଛି। ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏ ୱେବସାଇଟ୍ରେ ଆପଣମାନେ ଲଗ୍ଇନ୍ କରି ମଧ୍ୟ ଏ PDFକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ଯେଉଁ ନୋଟିଫିକେସନ୍ଟି ଆପଣଙ୍କ ଦେଖିପାରୁଥିବେ, 6/11/2024ରେ ରିଲିଜ୍ ହେଇଛି, ଯାହାର opening date of online submission of online application ଆପଣମାନଙ୍କର 6/11/2024 ଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାର ଶେଷ ତାରିଖ ଆପଣମାନେ 21/11/2024 ପର୍ଯ୍ୟନ୍ତ ଆକୁ ଆପଣ ଆବେଦନ କରିପାରିବେ ଅନଲାଇନ୍ରେ। ଫ୍ରେଣ୍ଡସ୍, ତାର ଯେଉଁ ହାର୍ଡ଼ କପିକୁ ଆପଣ ସବମିଟ୍ କରିବା ପାଇଁ ପଡ଼ିବ, ସେଟା ଦେଖିଦିଅନ୍ତୁ, 28/11/2024 ରଖାଯାଇଛି। ଫ୍ରେଣ୍ଡସ୍, ବହୁତ ବଡ଼ ନିଯୁକ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ବହୁତ ବଢ଼ିଆ ନିଯୁକ୍ତି ଇଏ। ବହୁତ ବଢ଼ିଆ ସାଲେରୀ ସହିତ ଆପଣମାନେ ଏଥିରେ ପୋଷ୍ଟିଂ ମଧ୍ୟ ପାଇବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆଦେହରେ ରହିଛି, ଅଲଗା ଅଲଗା କ୍ୱାଲିଫିକେସନ୍ ମଧ୍ୟ ରହିଛି ଆଦେହରେ। ଆପଣଙ୍କର ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଥିରେ ଯେଉଁ ମନ୍ଥଲି ଆପଣଙ୍କର ଯେଉଁ ସାଲେରୀ ରହିବ, ଆପଣଙ୍କର ପର୍ ଆନମ୍ ହିସାବରେ ଆପଣମାନଙ୍କର ସାଲେରୀ ରହିବ। ଆପଣ ତାକୁ ଡିଭାଇଡ଼ କରିପାରିବେ। ବର୍ଷକୁ ଆପଣମାନଙ୍କର 12 ଡିଭାଇଡ଼ କରିଦେଲେ ଆପଣମାନେ ମନ୍ଥଲି ହିସାବରେ ଆପଣମାନେ ସାଲେରୀ ଜାଣିପାରିବେ। ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତା ଦେହରେ ଆପଣମାନଙ୍କର ଏତିକି ବର୍ତ୍ତମାନ ସାଲେରୀ ରହିଛି, 29 ଲକ୍ଷ ପର୍ ଆନମ୍ ଆପଣଙ୍କର ରଖାଯାଇଛି। ମ୍ୟାନେଜର ପାଇଁ ଆପଣମାନଙ୍କର 14,50,000 ପର୍ ଆନମ୍ ଆପଣଙ୍କର ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର 10 ଲାକ୍ସ ପର୍ ଆନମ୍ ଆପଣମାନଙ୍କର ରଖାଯାଇଛି। Variable pay in grade percent of fixed CTC, ୟାଥିରେ ଆପଣମାନଙ୍କର ଏତିକି ଏତିକି ପରସେଣ୍ଟର ଆପଣମାନଙ୍କୁ ଭ୍ୟାରିଏବୁଲ୍ ପେ ଗ୍ରେଡ଼୍ ଆପଣଙ୍କୁ ମିଳିବ। ସବୁକିଛି ଡିଟେଲ୍ସ ସାଥିରେ ରହିଛି। ବର୍ତ୍ତମାନ ଆମେ ଜାଣିବା ତାର କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କେତେ କ'ଣ କ୍ୱାଲିଫିକେସନ୍, ସବୁକିଛି ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। PDF ବହୁତ ଲମ୍ବା ଅଛି। ମୁଁ ଆପଣଙ୍କୁ ଆର ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନଙ୍କ ପାଖରେ ଆପଣମାନଙ୍କର କ୍ୱାଲିଫିକେସନ୍ ସହିତ ଆ ଦେହରେ ଯାହା କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି ମାଗିଛି, ଯଦି ଆପଣମାନଙ୍କ ପାଖରେ ସେସବୁ ଜିନିଷ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିବେ। ଫ୍ରେଣ୍ଡସ୍, ବହୁତ ଭଲ ଭ୍ୟାକେନ୍ସି। ଚାଲନ୍ତୁ ଜାଣିବା ତାର ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବର୍ତ୍ତମାନ ମୁଁ ରଖିଛି, ସେଇ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ନେମ୍ ଅଫ୍ the organisation ଆପଣମାନଙ୍କର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍, ଆପଣମାନଙ୍କର OPGC ତରଫରୁ ନିଯୁକ୍ତି। ଆପଣଙ୍କର ଅଲ୍ ଓଭର ଓଡ଼ିଶାର ସବୁ ପିଲା ଆଦେହରେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ଉଭୟ ପୁରୁଷ ଓ ମହିଳା ଆଦେହରେ ଆପଣ ଆବେଦନ କରିପାରିବେ। ସମସ୍ତେ ଆଦେହରେ ଆବେଦନ କରିବେ। ପୋଷ୍ଟ ନେମ୍ ଆପଣମାନଙ୍କର ରହିଛି assistant manager, manager, senior manager, ଏମିତି ଗୁଡ଼ିକ ଆପଣଙ୍କର ପୋଷ୍ଟ ରହିଛି। ଟୋଟାଲ୍ ପଦବୀ ଆପଣମାନଙ୍କର 21ଟି ପଦବୀ ବର୍ତ୍ତମାନ ଆଦେହରେ ରହିଛି ଅଲଗା ଅଲଗା ଡିଭିଜନ ପାଇଁ। ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ମାଗଣାରେ ଆଦେହରେ ଆପଣମାନେ ଆବେଦନ କରିବେ। କୌଣସି ପ୍ରକାର ଆବେଦନ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଜେନେରାଲ ଥିଲେ ବି ଫ୍ରି, SEBC free, EW ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଏଠି ଫ୍ରି ରଖାଯାଇଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କର ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 47 ରଖାଯାଇଛି, 41 ଅଲଗା ଅଲଗା ମାନେ ମ୍ୟାନେଜର ପାଇଁ 47, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 41, ସେମିତି ଆପଣମାନଙ୍କର ସିନିୟର ମ୍ୟାନେଜର ପାଇଁ 56 ଆପଣମାନଙ୍କର ଏଜ୍ ଲିମିଟ୍ ରଖାଯାଇଛି। ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ମ୍ୟାନେଜର ପାଇଁ ଏଠି ରହିବ ଗୋଟାଏ ଭ୍ୟାକେନ୍ସି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ସବୁଠୁ ଅଧିକା ରହିଛି, 18ଟା ଭ୍ୟାକେନ୍ସି। ସିନିୟର ମ୍ୟାନେଜର ପାଇଁ ଆପଣଙ୍କର ଗୋଟାଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆଦେହରେ ଆପଣମାନଙ୍କର କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆଦେହରେ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି ଆପଣମାନଙ୍କର, the candidate must have degree ବିଟେକ୍, ଆପଣମାନେ ଡିଗ୍ରୀ କରିଥିବେ, ବିଟେକ୍ ନହେଲେ ବିଇ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏମ୍ବିଏ କରିଥିଲେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି ଥ୍ରୁ ଆପଣ ଯଦି BTech, BE, MBA, post graduation କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ରିକ୍ୱାର୍ଡ଼ ଏକ୍ସପିରିଏନ୍ସ ଆଦେହରେ ଦରକାର, ଯାହା ମାଗିଛି, ଯେତେ ବର୍ଷର ମାଗିଛି। ଯଦି ଆପଣମାନଙ୍କ ପାଖରେ ସେଇ ସବୁ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ଆଦେହରେ ଆବେଦନ କରିପାରିବେ। ଆପଣମାନଙ୍କର ପ୍ୟାକେଜ୍ ଅନୁସାରେ ଆପଣମାନଙ୍କର ସାଲେରୀ ଆପଣଙ୍କର ପର୍ ଆନମ୍ ହିସାବରେ ଆପଣଙ୍କର ମ୍ୟାନେଜର ପାଇଁ ମୁଁ ଆପଣଙ୍କୁ କହିଦେଇଛି 29 ଲକ୍ଷ। ଆପଣ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପଛକୁ ମଧ୍ୟ ରହିଛି। ସାଙ୍ଗମାନେ, ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ ପିଡିଏଫ୍ରେ ଜଣାଇ ଦେଇଥିଲି, ଆଉ ଥରେ ବି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଅନଲାଇନ୍ ଆବେଦନର ଆରମ୍ଭ ଯେଉଁ ଦେଖନ୍ତୁ, 6/11/2024 ଠାରୁ ଆପଣମାନେ ଆବେଦନ କରିପାରିବେ, ଯାହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଅନଲାଇନ୍ର ଲାଷ୍ଟ ଡେଟ୍ ଆପଣମାନଙ୍କର ଯେଉଁ ରଖାଯାଇଛି, 21/11 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା'ର ଫାଇନାଲ୍ ଆପଣ ଯେଉଁ ଆବେଦନ କରିସାରିଲା ପରେ ତା'ର ଯେଉଁ ହାର୍ଡ଼ କପିଟି ଥିବ, ସେ ହାର୍ଡ଼ କପିକୁ ଆପଣମାନଙ୍କର ଟୋଟାଲ୍ ଡକୁମେଣ୍ଟ ଆପଣମାନେ ତା ଦେହରେ ଆଟାଚ୍ କରି 28/11/2024 ସୁଦ୍ଧା ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏଇ ଆଡ୍ରେସ୍ରେ ହିଁ ଆପଣମାନେ ହାର୍ଡ଼ କପିଟିକୁ ପଠାଇବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କରିସାରିଲା ପରେ ତା'ର ଯେଉଁ ହାର୍ଡ଼ କପିଟି ବାହାରିବ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି, ତା ଦେହରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଏଇ ଆଡ୍ରେସ୍ରେ ହିଁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଅଲ୍ ଓଭର୍ ଓଡ଼ିଶାରେ ଆପଣମାନେ ଆଦେହରେ ନିଯୁକ୍ତି ପାଇପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ରହିବ। ସାଲେରୀ ଆପଣମାନଙ୍କୁ ମୁଁ କହିଦେଇଥିଲି, ଆଉ ଥରେ ବି ମଧ୍ୟ କହିଦେଉଛି। ମ୍ୟାନେଜରମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ସାଲେରୀ ରଖାଯାଇଛି, 29 ଲାଖ ପର୍ ଆନମ୍ ଆପଣମାନଙ୍କର ରଖାଯାଇଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 14,50,000 ପର୍ ଆନମ୍। ସିନିୟର ମ୍ୟାନେଜର ପାଇଁ ଆପଣଙ୍କର 10 ଲକ୍ଷ ପର୍ ଆନମ୍ ଆପଣମାନଙ୍କର ରଖାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିବ ଦୁଇଟି ଷ୍ଟେଜ୍ରେ। ପ୍ରଥମେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। How to apply? ଆପଣମାନେ ଓପିଜିସିର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଯାଇକି ୟାକୁ ଅନଲାଇନ୍ରେ ହିଁ ଆଗ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିସାରିଲା ପରେ ତା'ର ଯେଉଁ ହାର୍ଡ଼ କପିଟି ବାହାରିବ, ହାର୍ଡ଼ କପିଟି ସହିତ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡକୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ହିଁ ଆପଣମାନେ ହାର୍ଡ଼ କପିଟିକୁ ସେଣ୍ଡ କରିବା ପାଇଁ ପଡ଼ିବ ସେଇ ଡେଟ୍ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଥରେ ଆପଣ ପିଡିଏଫ୍ ମୁଁ ଦେଖାଇ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏ ସମସ୍ତ ପୋଷ୍ଟ ଆପଣମାନଙ୍କର ଏକ୍ସପିରିଏନ୍ସ ପୋଷ୍ଟ ରହିବ। ସିନିୟର ମ୍ୟାନେଜର ପାଇଁ ଆପଣମାନଙ୍କର ଦେଖିଦିଅନ୍ତୁ, ଆପଣଙ୍କର ଇ-9 ଗ୍ରେଡ଼୍ରେ ସାଲେରୀ ରହିବ, ଯାହା ମୁଁ ଆପଣଙ୍କୁ କହିଦେଇଛି। 25 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କର ଦରକାର। ମ୍ୟାନେଜର ପାଇଁ ଆପଣମାନଙ୍କର 10 ଇୟର୍ସର ଏକ୍ସପିରିଏନ୍ସ ଦରକାର। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର 3 ବର୍ଷର ଏକ୍ସପିରିଏନ୍ସ ଦରକାର। 18ଟି ପୋଷ୍ଟ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। 3 ବର୍ଷର ମାତ୍ର ଏକ୍ସପିରିଏନ୍ସ ମାଗୁଛି। ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣମାନେ ସେଥିରେ ଆବେଦନ କରିପାରିବେ। ଦେଖନ୍ତୁ, ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ରହିଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନଙ୍କର ଯେଉଁ ମ୍ୟାନେଜର ପୋଷ୍ଟ ରହିଛି, ସେଥିରେ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ଆପଣମାନେ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର 10 ବର୍ଷ ଦରକାର। ସବୁକିଛି ଡିଟେଲ୍ସ ଆପଣଙ୍କର ଏଠି ରହିଛି। ସେମିତି ଆପଣମାନଙ୍କର ଏଥିରେ ଯେଉଁ ମ୍ୟାନେଜର ପାଇଁ ବି ମଧ୍ୟ ରହିଛି, ଆଦେହରେ ଆପଣମାନେ ସିଭିଲ୍ ହେଉ, ମେକାନିକାଲ୍ ହେଉ ବା ଇଲେକ୍ଟ୍ରିକାଲ୍ ହେଉ, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ମେକାନିକାଲ୍ ଇଞ୍ଜିନିୟର ପାଇଁ ବି ମଧ୍ୟ ଭ୍ୟାକେନ୍ସି ରହିଛି। ସେଥିରେ ବି ଆପଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତାପରେ ଏଠି ଆପଣଙ୍କର ଇଲେକ୍ଟ୍ରିକାଲ୍ ପାଇଁ ବି ମଧ୍ୟ ଭ୍ୟାକେନ୍ସି ରହିଛି, ଯାହା ଆପଣମାନଙ୍କର ଇଲେକ୍ଟ୍ରିକାଲ୍ ଇଞ୍ଜିନିୟର ଡିଗ୍ରୀରେ ଆପଣମାନେ ଯଦି ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂରେ ଆପଣ ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ମେକାନିକାଲ୍ ହେଉ ବା ଇଲେକ୍ଟ୍ରିକାଲ୍ ହେଉ, ସେଥିରେ ବି ଆପଣ ଯଦି କରିଥିବେ, 60% ମାର୍କ ଆପଣମାନଙ୍କର ଏଗ୍ରିଗେଟ୍ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। 3 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କର ଦରକାର। ସବୁକିଛି ଡିଟେଲ୍ସ ଆପଣମାନଙ୍କର ପିଡିଏଫ୍ରେ ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରନ୍ତୁ, ନହେଲେ ପିଡିଏଫ୍କୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଆପଣମାନେ ଡାଇରେକ୍ଟ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଆଗ ପଢ଼ନ୍ତୁ, ତାପରେ ଆପଣ ଆବେଦନ କରନ୍ତୁ, ଯଦି ଆପଣମାନଙ୍କ ପାଖରେ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଅଛି। ଫ୍ରେଣ୍ଡସ୍, ଏ ଭିଡ଼ିଓର ସମସ୍ତ ଇନଫର୍ମେସନ୍ ତ ମୁଁ ଆପଣଙ୍କୁ ଦେଇଦେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।